ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ ସମସ୍ତଙ୍କୁ। Welcome to my YouTube channel Sharmistha Nanda. ତ କେମିତି ଅଛନ୍ତି ଆପଣମାନେ ଆଉ କ'ଣ କରୁଛନ୍ତି, କମେଣ୍ଟରେ କହିବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଭିଡ଼ିଓ ମୁଁ ଦେଇପାରୁନି, ଟିକେ ବ୍ୟସ୍ତରେ ରହିଥିଲି, ତ ସେଥିପାଇଁ ଭିଡ଼ିଓ ବହୁତ ଦିନ ହେଲାଣି ବନ୍ଦ ହେଇଯାଇଥିଲା। ତ ଆଜି ଭିଡ଼ିଓ ବନାଉଛି। ଆଜି ମୁଁ ବନାଉଛି, ମୋ ପୁଅ ସାଙ୍ଗେ କଥା ହେଉଛି ବର୍ତ୍ତମାନ। ସେ କହୁଛି, "ତୁ ଖା ମମି।" ମୁଁ କହିଲି, "ମୁଁ ଖାଇବିନି, ତୁ ଖା।" ତ ଏମିତି ମା ପୁଅଙ୍କର କଥା ଚାଲିଛି ଆଉ ରୋଷେଇ ବି ଚାଲିଛି। ତ ଆଉ କିଛି ବି ମୁଁ ଆଜି ଦେଖେଇବିନି, କେବଳ ରେସିପି ହିଁ ଦେଖେଇବି। ଆଉ ମୁଁ ଡେଲି ବ୍ଲଗ୍ ଆଜି ଦେଇନି, ଆଉ ରେସିପିଟା ଖାଲି ଦେଖେଇବି, ମାଛ ମସଲା ଦିଆ ଭଜା। ତ ଆପଣମାନେ ଯଦି ଜାଣିନାହାନ୍ତି, ତ ନିଶ୍ଚିନ୍ତ ଜାଣିଯାଆନ୍ତୁ। ମୋର ପୂର୍ବ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ ବି ଅଛି ତ ମାଛ ମସଲା ଦିଆ ଭଜା। ଆଉ ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ତା'ର ରିପ୍ଲାଏ ଲେଖିବେ ଯେ କେମିତି ଟେଷ୍ଟ ଲାଗିଲା। ତ ଚାଲନ୍ତୁ ଦେଖିବା ମାଛ ମସଲା ଦିଆ ଭଜା। ଏଠି ଦେଖନ୍ତୁ, ମୁଁ ସବୁ ମାଛ ଭାଜିକି ନେଇଯାଇଛି। ଏଠି ତିନି ପିସ୍ ମାଛ ମାତ୍ର ରଖିଛି, କାରଣ ସବୁ ମାଛ ମସଲା ଦେଇକି ଭାଜିଲେ ଭଲ ଲାଗିବନି। ତ ଅଳ୍ପ ଟିକେ ମୁଁ ଯେତିକି ଖାଇବି ସେତିକିରେ ମୁଁ ମସଲା ପକାଇବି। ତ ଏଠି ଦେଖନ୍ତୁ, ଆଉ ଚାଉଳ ଗୁଣ୍ଡ ନେଇଯାଇଛି ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ତ ମୁଁ ପକାଇ ଦେଇଥିଲି ଆଗରୁ, ହଳଦୀ ଗୁଣ୍ଡ, ଲୁଣ। ତ ଆଉ ଟିକେ ଲୁଣ ପକାଇଦେଲି। ମସଲା ଏଠି ମୁଁ ନେଇଯାଇଛି ଅଦା ରସୁଣର ପେଷ୍ଟ ଆଉ ଜିରା ଟିକେ ବଟା ପକାଇ ଦେଇଛି, ଆଉ ତା ଦେହରେ କିଚେନ୍ କିଙ୍ଗ ମସଲା ପକାଇକି ଗୋଳେଇ ଦେଇଛି। ଆପଣମାନେ ଯଦି ଅଧିକ ମାଛ ନେବେ, ତାହେଲେ ଏମିତି ପକାଇବେ, କିନ୍ତୁ ଅଲଗା ଅଲଗା ପକାଇ, ମାନେ ଏକାଥରକେ ପକାଇଦେବେ। ଏମିତି ତିନିଟାରେ ଅଲଗା ଅଲଗା କରିକି ପକାଇବା ଦରକାର ନାହିଁ। ତାକୁ ସବୁ ଗୋଳେଇ ଦେବା। ତ ଆକୁ ଗୋଳେଇକି ଟିକେ ସମୟ ପାଇଁ ରେଷ୍ଟରେ ଛାଡ଼ିଦେବା, କାରଣ ସାଙ୍ଗେ ସାଙ୍ଗେ କଲେ ଭଲ ଲାଗେନି। ତ ଟିକେ ସମୟ ରଖିଦେବା। ଏଠି ଦେଖନ୍ତୁ, ମୁଁ ଟିକେ ସମୟ ରଖି ସାରିଲା ପରେ ଦେଖାଉଛି ଫ୍ରାଏ କରିକି। ଆଉ ଚାଲନ୍ତୁ ଦେଖିବା କେମିତି ମୁଁ ଫ୍ରାଏ କରୁଛି। ଆଉ ହଁ, ମନେ ରଖିଥିବେ, ଆକୁ ଫ୍ରାଏ କଲାବେଳେ ସବୁବେଳେ ସିମ୍ ଜାଳରେ ହିଁ ଫ୍ରାଏ କରିବେ, କାରଣ ଆର ଜୋର ଜାଳ ଦେଲେ ପୋଡ଼ିଯିବ ମସଲାଟା। ସେଥିପାଇଁ ସିମ୍ ଜାଳରେ ହିଁ ଫ୍ରାଏ କରିବେ। ଏଇଠି ଦେଖନ୍ତୁ, ମୁଁ ଫ୍ରାଏ କରିଦେଲି। ଯଦି ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। କାରଣ ଗ୍ୟାସ୍ରେ ବହୁତ ସାରା ତେଲ ଛିଟକି ପଡ଼ିଛି, କାରଣ ଆଗରୁ ସବୁ ଯେଉଁ ମାଛ ଭାଜିକି ରଖିଛି, ସେଗୁଡ଼ାକ ତେଲ ତାର ଛିଟକି ପଡ଼ିଛି। ଆଉ ହଁ ଫ୍ରେଣ୍ଡସ୍, ନନଷ୍ଟିକ୍ କଡ଼େଇରେ, ଆକ୍ଚୁଆଲି ନନଷ୍ଟିକ୍ରେ କଲେ ହିଁ ତା'ର ମାନେ କ'ଣ କହିଲେ, ଯେଉଁ ମାନେ ସାଙ୍ଗେ ସାଙ୍ଗେ ଲାଗିଯାଏ। ସେଥିପାଇଁକା ନନଷ୍ଟିକ୍ରେ କରନ୍ତୁନି। ଆପଣମାନେ ଯଦି ମୋଟା ଥିବା କରେଇରେ କି ତାୱାରେ କି କେଉଁଥିରେ ଭାଜିବେ, ତ ବହୁତ ହିଁ ଟେଷ୍ଟ ଲାଗେ। ଏଇଟାରେ ମୁଁ ନନଷ୍ଟିକ୍ରେ ପକାଇ ଦେଇଥିଲି, ତା'ର କଲର୍ଟା ଭଲ ଆସିଛି, ମାତ୍ର ଟେଷ୍ଟ ବି ବହୁତ ଭଲ ଥିଲା, ବହୁତ ଭଲ ଥିଲା ଟେଷ୍ଟ। କିନ୍ତୁ ଟିକେ ଆପଣମାନଙ୍କୁ ଅବାଗିଆ ଦେଖାଯିବ ଯେ କଳା ଟାଇପ୍ର ଦେଖାହେଉଛି, କିନ୍ତୁ କଳା ହିଁ ପଡ଼ିନି, ବହୁତ ବଢ଼ିଆ ଲାଗୁଥିଲା। ଆଉ ସେଇଟା ହିଁ ବହୁତ ବଢ଼ିଆ ଲାଗେ କଳାଟା। ତ ଦେଖନ୍ତୁ, ଏଇଠି ମୋର ମାଛ ମସଲା ରେଡ଼ି ହେଇଗଲା। ଗୋଟେ ପଟ ମାନେ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇ ଦେଇଛି ମୁଁ। ତ ଆପଣମାନେ ଜରୁର ଟ୍ରାଏ କରିବେ ନିଶ୍ଚିନ୍ତ। ଯେଉଁ ପଖାଳ ଭାତ ସାଙ୍ଗରେ ହିଁ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ଗରମ ଭାତରେ ଏମିତି ଖାଇବାକୁ ଭଲ ଲାଗେନି, ସତ କଥା। ତ ମାଛ ଭଜା ମାନେ ତ ପଖାଳ ଭାତ ହିଁ। ଦେଖନ୍ତୁ, ମୁଁ ତିନି ପିସ୍ ମାଛ ଭାଜିକି ରଖିଦେଲି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଆସନ୍ତୁ କେଉଁମାନେ ଖାଇବେ। ତ ଆର କଲର୍ଟା କେତେ ସୁନ୍ଦର ଦେଖାହେଉଛି, ଆପଣମାନେ ନିଶ୍ଚିନ୍ତ କହିବେ କେତେ ସୁନ୍ଦର ଦେଖାହେଉଛି। ଆଉ ଟେଷ୍ଟ ତ ବହୁତ ବଢ଼ିଆ ହେଇଥିଲା, ବୁଝିଲେ ନା? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ବେଶୀ ଆଗକୁ ନେବିନି, ଆଉ ଯେତେ ପାରିବି ସେତେ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ବାଏ।